କାଲି ମୁଁ ଡିନର ବନେଇବାକୁ ବାହାରିଲା ବେଳେ ଦେଖେ ତ ଫ୍ରିଜରେ ଥିଲା କିଛି ପନିର। ମତେ ଟିକେ ଟାୟାର୍ଡ ଲାଗୁଥିଲା, ତ ଭାବିଲି ପନିରରେ କିଛି ଗୋଟେ ଫଟାଫଟ ବନେଇଦେବି। ହଠାତ୍ ମୋର ମନେ ପଡିଗଲା, ଏଇ ରେସିପିଠୁ ଟେଷ୍ଟି, ଇଜି ଆଉ ଚଟପଟା ଆଉ କମ ସମୟରେ କିଛି ବି ହେଇପାରିବନି। ଯୋଉଥିପାଇଁ 2ଟା କଟା ପିଆଜ, ଗୋଟେ କଟା ଟମାଟୋ, 10-15 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, କଟା ଅଦା ଟିକେ, ଚାରିଟା ପିସ୍ତା ଏବଂ ଗୋଟେ ଚାମଚ ଜିରାକୁ ବଟରରେ 5-7 ମିନିଟ୍ ଭାଜିକି ପାଣି ଦେଇକି ପେଷ୍ଟ ବନେଇଦେଲି। ଆଉ ସେପଟେ ପନିରକୁ କାଟିକି ଅଳ୍ପ ବଟରରେ ହାଲକା କରିକି ଫ୍ରାଏ କରିଦେଲି। ତାପରେ ସେଇ କଡ଼େଇରେ 2-3 ଚାମଚ ତେଲରେ ଗୋଟା ମସଲାକୁ ଫ୍ରାଏ କରିକି ଟିକେ ହଳଦୀ ଗୁଣ୍ଡ, ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ତେଲରେ ଭାଜି ଅଧ କପ୍ ଦହି ସେଥିରେ ପକେଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ମିନିମମ୍ 15-20 ମିନିଟ୍ ଯାଏ ଲୋ ଫ୍ଲେମରେ ଘୋଡେଇକି କଷି ନବା, ଯେମିତି ମସଲାର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଫ୍ରାଏଡ ପନିରକୁ ସେଥିରେ ପକେଇ ଆଉ 5 ମିନିଟ୍ କଷିଦେଲା ପରେ ଏଠି ରେଡି ହେଇଗଲା ଆମର ପନିରର ଏଇ ଦମଦାର ରେସିପି। ଖାସ କରି ୟାକୁ ରୁଟି, ପରଟା କିମ୍ବା ନାନ୍ ସହିତ ଥରେ ଯଦି ଖାଇବେ ନା, ୟା ଟେଷ୍ଟକୁ କେବେ ହେଲେ ଭୁଲି ପାରିବେନି। ତ ସିଓର ଏଇ ରେସିପିକୁ ଘରେ ବନାନ୍ତୁ ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।